Hello dear students, welcome to my YouTube channel Dev Education. ପିଲାମାନେ, ଆପଣମାନେ ତ ଜାଣିଛନ୍ତି, ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ଆମେ ଏଠାରେ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନକୁ କଲେକ୍ସନ୍ କରି ଆମେ ଏଠାରେ ତା'ର ସଲ୍ୟୁସନ୍ କରୁଛନ୍ତି, ହେଲା କି? ତ ଏଇ ପ୍ରଶ୍ନକୁ ଯଦି ଆପଣମାନେ ଦେଖିବେ, ଏଇ ପ୍ରଶ୍ନଟି ଆପଣମାନଙ୍କର 2015 ମସିହାରେ ପଡ଼ିଥିଲା, ହେଲା କି? ପ୍ରଶ୍ନକୁ ଦେଖନ୍ତୁ, ଏକା ଭଳି ପ୍ରଶ୍ନ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ଏଇ ପ୍ରଶ୍ନଟି ଆପଣମାନଙ୍କର 2016 ମସିହାରେ ପଡ଼ିଥିଲା, ହେଲା କି? ଆଚ୍ଛା, ତ ଏଇ ପ୍ରଶ୍ନଟି ଆପଣମାନଙ୍କର 2020 ମସିହାରେ ପଡ଼ିଥିଲା। ପ୍ରଶ୍ନକୁ ଦେଖିଦିଅନ୍ତୁ, ପୁରା ଏକା ଭଳି, ହେଲା କି? ଆଚ୍ଛା, ଏଇ ପ୍ରଶ୍ନଟି ମଧ୍ୟ ଏଇଟା 2020 ମସିହାରେ ପଡ଼ିଥିଲା, ହେଲା କି? ଆଚ୍ଛା, ଏଇ ପ୍ରଶ୍ନଟି ଆପଣମାନଙ୍କର 2018 ମସିହାରେ ପଡ଼ିଥିଲା, ହେଲା କି? ଏବଂ ଏଇ ପ୍ରଶ୍ନ ହେଲା, ଏଇ ପ୍ରଶ୍ନ ମଧ୍ୟ 2020 ମସିହାରେ ପଡ଼ିଥିଲା। ତ ପ୍ରଶ୍ନକୁ ଦେଖି ନିଅନ୍ତୁ, ହେଲା? ପ୍ରଶ୍ନ ଠିକ୍ ଏକା ଭଳି, ହେଲା, ଏକା ଭଳି, ହେଲା। ଦେଖି ନିଅନ୍ତୁ ପ୍ରଶ୍ନ ସବୁ ଏକା ଭଳି, ହେଲା କି? ପୁରା same to same, same to same, ହେଲା। ପ୍ରଶ୍ନ ସବୁ ସେମ୍ ଟୁ ସେମ୍ ଦେଖିପାରୁଛନ୍ତି। ଆଚ୍ଛା, ଯଦି ଏମାନଙ୍କ ମଧ୍ୟରୁ ଆମେ ଏଇଭଳି ପ୍ରଶ୍ନ ଯଦି ଆମେ ପ୍ରାକ୍ଟିସ୍ କରିଦେଲେ, କେମିତି ହେଉଛି, ଅତି ସହଜରେ କମ୍ ସମୟ ମଧ୍ୟରେ ଟ୍ରିକ୍ ମାଧ୍ୟମରେ ଯଦି ୟାକୁ ସମାଧାନ କରିଦେଲେ, ଠିକ୍ ଏହିପରି ଯଦି 2021 ମସିହାରେ ଯଦି ଏଇ ପ୍ରଶ୍ନ ପଡ଼େ, ତବେ ନିଶ୍ଚିନ୍ତ ଭାବରେ ଆପଣମାନେ କ'ଣ ତା'ର ସଲ୍ୟୁସନ୍ କରିପାରିବେ ବହୁତ କମ୍ ସମୟରେ, ହେଲା? ସହଜରେ ବହୁତ କମ୍ ସମୟରେ ଏହାକୁ ସମାଧାନ କରି ତା'ର ଉତ୍ତର ବାହାର କରିପାରିବେ। ଠିକ୍ ଅଛି? ତ ଏହାର ସମାଧାନ ଆମେ ଏଠାରେ କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏଇଟା ପିଲାମାନେ, ଏଇଟା ହେଉଛି ଆମର ପାର୍ଟ 5 ଭିଡ଼ିଓ। ଆ ପୂର୍ବରୁ ପାର୍ଟ 1, 2, 3, 4 ଚାରିଟା ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ତା ମାଧ୍ୟମରେ ଆପଣମାନେ ମୋତେ ସିଧାସଳଖ ଆପଣମାନଙ୍କର ଏଇ ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କରେ ଆପଣମାନଙ୍କର ଡାଉଟ୍ ସେଣ୍ଡ କରି ତା'ର ସଲ୍ୟୁସନ୍ ଆପଣମାନେ ପାଇଯିବେ, ସବୁ ଡାଉଟ୍ କ୍ଲିୟର ହେଇପାରିବେ। ଦେଖନ୍ତୁ ପିଲାମାନେ, ଏଠାରେ ଯେଉଁ 6ଟି ପ୍ରଶ୍ନ ଆମେ କଲେକ୍ସନ୍ କରିଛନ୍ତି, ଇଏ ସବୁ ଏକାପରି ଲାଗି। ସେଥିମଧ୍ୟରୁ କିଛି ଆମେ କରିଦେବା, ତ ଅନ୍ୟଗୁଡ଼ିକୁ ଆପଣମାନେ ତା'ର ସମାଧାନ କରି ରଫ୍ ଖାତାରେ କରି ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିବେ। ସେଥିପାଇଁ ଆପଣମାନଙ୍କୁ ଆମ କ୍ଲାସ୍ 6 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଠିକ୍ ଅଛି? ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ପ୍ରଶ୍ନଟିକୁ ଟିକେ ସମାଧାନ କରିଦେବା, ହେଲା? ତ ଏମିତି ଗୋଟେ ଦୁଇଟା ଏମିତି ପ୍ରାକ୍ଟିସ୍ କରିଦେଲେ, ହେଲା, ତ ନିଶ୍ଚିତ ଭାବରେ 2021 ମସିହାରେ ଯଦି ଏଇ ପ୍ରଶ୍ନ ପଡ଼େ, ନିଶ୍ଚିତ ଭାବରେ ଆପଣମାନେ କରିଦେବେ। ଠିକ୍ ଅଛି? ଆଚ୍ଛା, ପ୍ରଶ୍ନ ଦେଖିବା। 2ର ଘାତ ଏଇ 2 to the power 30, ତା ମାନେ କ'ଣ? ଏଇ 30ଟା ହେଉଛି କ'ଣ? 30ଟା ହେଉଛି ଘାତ, 2ଟା ହେଉଛି ଆଧାର। ଏଇଟା ତ ଜାଣିଛନ୍ତି, ହେଲା କି? ଆଚ୍ଛା, 2 to the power 30କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? 2 to the power 30 ମାନେ କ'ଣ? 2କୁ ଆମେ ଏମିତି 30 ଥର ଗୁଣିବା, 30 ଥର ଗୁଣିବା, ଗୁଣିକି 7 ହରିବା, ଏଇଟା କେବେ ସମ୍ଭବ କି? ସମ୍ଭବ ନୁହଁ, ହେଲା? ତ ଆକୁ ଆମେ ଟ୍ରିକ୍ ମାଧ୍ୟମରେ କରିବା। ଠିକ୍ ଅଛି? ଆଚ୍ଛା, ମୁଁ କ'ଣ କରୁଛି ତାକୁ ଆପଣମାନେ ଫଲୋ କରନ୍ତୁ। ଧର 2 to the power 1, ତା ମାନେ ତାର ମୂଲ୍ୟ କେତେ? 2। 2 to the power 2, ତା ମାନେ 2କୁ 2 ଥର ଗୁଣିବା, 2 ଦୁଲେ 4। 2 to the power 3, ତା ମାନେ 2କୁ 3 ଥର ଗୁଣିବା, 2 ଦୁଲେ 4 ଦୁଲେ 8। ବୁଝିହେଲା? ଆଚ୍ଛା, ସେଇଭଳି 2 to the power 4, 2କୁ 4 ଥର ଗୁଣିବା, 2 ଦୁଲେ 4 ଦୁଲେ 8 ଦୁଲେ 16। 2 to the power 5, ଏ କଥା ହେବ 16 ଦୁଲେ 32। ଏଇଟା ତ ଜାଣିଗଲେ, ହେଲା? ଆମର ଏହିପରି ପିଲାମାନେ 2 to the power 30 ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ, ତାପରେ 7 ହରିବା, ହେଲା? ତ ଆମକୁ ଏତେ ସବୁ କିଛି କରିବାର ନାହିଁ, ଆମେ କେବଳ ଏଗୁଡ଼ା କିଛି ଜାଣିବା, ହେଲା? ଏତିକି ଆମେ ଅଳ୍ପ କିଛି ଜାଣିବା, ହେଲା? ଆଚ୍ଛା, ତ ତାପରେ କ'ଣ କରିବା ଦେଖନ୍ତୁ, 2 to the power 1 କେତେ ହେଲା? 2, ହେଲା? ସେଇଥିରେ ପ୍ରଥମେ ଆପଣମାନେ 7 ହରି ଦିଅନ୍ତୁ।
ହେଲା, 7 ହରି ଦିଅନ୍ତୁ। ଦେଖନ୍ତୁ, ତାମାନେ 2ରେ ଆମେ 7 ହରିବା। ହେଲା, 7 ଏଠି ତ କିଛି ପଡ଼ିପାରିବନି, 7 0 0, ବଳିଲା କେତେ? 2 ବଳିଲା। ସବୁବେଳେ ପିଲାମାନେ ଏଗୁଡ଼ା କାହିଁକି ଆମେ କରୁଛନ୍ତି? ଆମର ଏଇ ଭାଗଶେଷଟା ଦରକାର। ହେଲା, ଭାଗଶେଷ ଦରକାର। ତାହେଲେ ଭାଗଶେଷ କେତେ ଆସିଲା? ଭାଗଶେଷ 2 ଆସିଲା। ଏଇ ଭାଗଶେଷ ମୋର ଦରକାର, ବୁଝିଲା? ତାପରେ 2 ଟୁ the power 2 କେତେ ହେଲା? 4 ହେଲା। 4ରେ 7 ହରି ଦିଅନ୍ତୁ, ଇଏ ବି ସେଇଭଳିଆ କେତେ ହେବ? 4ରେ 7 ହରି ଦିଅନ୍ତୁ, 7 0 0 4 ହେଲା। ଭାଗଶେଷ ସେଇ 4 ହେଲା। ଭାଗଶେଷ କେତେ ହେଲା? 4 ହେଲା। ବୁଝିହେଲା? ଆଚ୍ଛା, ତାପରେ 2 ଟୁ the power 3, ତାର ମୂଲ୍ୟ କେତେ? 8। 8ରେ ଆପଣମାନେ 7 ହରି ଦିଅନ୍ତୁ। ହେଲା କି? କେତେ ହେବ? 8 ହରଣ 7, 7 କେ 7, 1 ବଳିଲା। ଏଠି ଭାଗଶେଷ 1 ଆସିଲା। ହେଲା କି? ତାପରେ 2 ଟୁ the power 4ରେ, 2 ଟୁ the power 4 କେତେ? 16। 2 ଦୁଲେ 4 ଦୁଲେ 8 ଦୁଲେ 16। 16 ହରଣ 7 ହରିଲେ କେତେ ହେବ? ଆପଣମାନେ ଖାତାରେ ହରନ୍ତୁ, ଏଠି ଆଉ ସ୍ପେସ୍ ନାହିଁ। 7 ଦୁଲେ 14। ଦେଖନ୍ତୁ, 16 ହରଣ 7, 7 ଦୁଲେ 14, ଆଉ 2 ବଳୁଛି। ହେଲା, ଏଇ 2 ବଳିଲା। ହେଲା କି? 2 ବଳିଲା। ଦେଖନ୍ତୁ ପିଲାମାନେ, ଏଇ ଯେମିତି କେମିତି ଅଛି, 2 4 1, 2 4 1, ପୁଣି ତାପରେ 2 ଆସିଲାଣି। ତାମାନେ ପୁଣି ସେଇ 2 4 1 ଏମିତି ହେଇକି ଆସିବ। 2 4 1, 2 4 1, 2 4 1 ଏମିତି ଆସିବ। ବୁଝିଲା ତ? ଆଉ ଥରେ ଲେଖିଦେଉଛି। 2 ଟୁ the power 1ରେ 7 ହରିଲେ କେତେ ଆସିଲା? ଆମର 2 ଆସିଲା। 2 ଟୁ the power 2ରେ 7 ହରିଲେ କେତେ ଆସିଲା? ଭାଗଶେଷ ଆସିଲା 4। 2 ଟୁ the power 3ରେ 7 ହରିଲେ କେତେ ଆସିଲା? ଭାଗଶେଷ ହେଲା 1। ହେଲା କି? 2 ଟୁ the power 4ରେ 7 ହରିଲେ ଭାଗଶେଷ ଆସିଲା 2। ହେଲା, ଯେମିତି 2 4 1 ଆସୁଛି, ସେହିପରି 2 ଟୁ the power 5ରେ ଯଦି ଆମେ 7 ହରିବା, ତାପରେ ସେଇ 4 ଆସିବ। ଏଇ 4ଟା ରିପିଟ୍ ହେଉଛି। ହେଲା, ସେହିପରି 2 ଟୁ the power 6ରେ ଯଦି ଆମେ 7 ହରିବା, ନିଶ୍ଚିତ ଭାବରେ ତାପରେ 1 ଆସିବ। ତାପରେ 2 ଟୁ the power 7 ଯଦି 7 ହରିବା, ପୁଣି 2 ଆସିବ। କେତେ ଆସିବ? 2 ଆସିବ। କ'ଣ? 2 4 1, 2 4 1, ପୁଣି 2 4 1, ଏଇଭଳି ରିପିଟ୍ ହେବ। ହେଲା, 2 4 1, 2 4 1, 2 4 1, 2 4 1, ଏମିତି ରିପିଟ୍ ହେଉଛି। ପ୍ରତି ତିନିଟାରେ ଗୋଟେ ରିପିଟ୍ ହେଉଛି। ତ ସେଥିପାଇଁ ଆମେ କ'ଣ କରିବା ନା, ଏଇ 2 ଟୁ the power ଯେଉଁ 30 ଅଛି, ହେଲା, ଏଇ 30ରେ ରିପିଟ୍ ହେଉଛି 2 4 1। 30ରେ ଆମେ 3 ହରିଦେବା। କ'ଣ? 30ରେ ଆମେ 3 ହରିବା, ହରିଦେବା, କେତେ ହେବ? 30ରେ ଆମର 3 ହରି ତ 10, 30 ହେଲା, 10 ତିରି 30, ଭାଗଶେଷ 0 ଆଉଛି। ଏଠି କ'ଣ ହେଲା? ଏଠି ଭାଗଶେଷ 0 ଆସିଲା। ତ ଏଇଠି ମନେ ରଖନ୍ତୁ, କ'ଣ କେଉଁ ଷ୍ଟେପ୍ ଦେଇ ମୁଁ ଯାଉଛି ତାକୁ ଟିକେ ଫଲୋ କରନ୍ତୁ। ହେଲା, ଆଚ୍ଛା, ଆଉ ଥରେ ଲେଖିଦେଉଛି। 2 ଟୁ the power 1 ହରଣ 7 କେତେ ଆସିଲା? ଭାଗଶେଷ 1, ହଁ ସରି, ଭାଗଶେଷ 2 ଆସିଥିଲା। ହେଲା, 2 ଟୁ the power 2 ହରଣ 7 କେତେ ଆସିଥିଲା ପିଲାମାନେ କୁହନ୍ତୁ? ମୁଁ ଟିକେ ସ୍କ୍ରିନ୍ ପଳେଇଛି। 4 ଆସିଲା। 2 ଟୁ the power 3ରେ 7 ହରିଥିଲେ କେତେ ଆସିଥିଲା? 1 ଆସିଥିଲା, 2 4 1 ହେଲା। ତାପରେ ଆମେ କ'ଣ କରିଥିଲେ? ପ୍ରତି ତିନିଟାରେ ଏମିତି ରିପିଟ୍ ହେଉଛି, ପ୍ରତି ତିନିଟାରେ ଏମିତି ରିପିଟ୍ ହେଉଛି। ସେଥିପାଇଁ ଆମେ କ'ଣ କଲେ ନା, 30ରେ 30 ଦେଇଛି ନା, 30ରେ 3 ହରିଦେବା। କାହିଁକି? ପ୍ରତି ତିନିଟାରେ ଗୋଟେ ରିପିଟ୍ ହେଉଛି। ହେଲା, ହରିଦେଲେ କେତେ ହେଇଯିବ? 10 ତିରି 30। ହେଲା, ଏଇଠି ଭାଗଶେଷ 0 ଆସିଲା। ମନେ ରଖିବେ ପିଲାମାନେ, ଆମେ ଗୋଟେ ସଂଖ୍ୟାକୁ ଯଦି 3 ଦ୍ୱାରା ଭାଗ କରୁଛନ୍ତି, ଗୋଟେ ସଂଖ୍ୟାକୁ ଯଦି 3 ଦ୍ୱାରା ଭାଗ କରୁଛନ୍ତି, ତେବେ ଭାଗଶେଷ କ'ଣ କ'ଣ ଆସିବ? ଭାଗଶେଷ 0 ଆସିବ, 1 ଆସିବ, 2 ଆସିବ। ତା ବାଦ ଆଉ ତ କିଛି ଆସିବ ନାହିଁ। ମନେ ରହିଲା? ମନେ ରହିଲା କି ନାହିଁ? ଆଚ୍ଛା, ଯଦି ଆମେ ଗୋଟେ ସଂଖ୍ୟାକୁ 4 ଦ୍ୱାରା ଭାଗ କରୁଛନ୍ତି, ହେଲା କି, ତ ଭାଗଶେଷ କ'ଣ ଆସିବ? 0, 1, 2, 3। 4 ଠାରୁ ତ କେବେ ବଡ଼ ହେବନି, 4 ଠାରୁ ତ କେବେ ବଡ଼ ହେବନି। ଠିକ୍ ସେଇଭଳି ଆମେ ଯଦି 3 ଦ୍ୱାରା ଗୋଟେ ସଂଖ୍ୟାକୁ ଭାଗ କରୁଛନ୍ତି, ହରୁଛନ୍ତି, ତ ଭାଗଶେଷ ଆମର କ'ଣ ହେବ? 3 ଠାରୁ ବଡ଼ ହେବନି। ତା ଅର୍ଥ 0, 1, 2 ଆସିବ। ଏଇଠି ହେଲା କଥା, ଟିକେ ମନେ ରଖନ୍ତୁ। ହେଲା କି? ଭାଗଶେଷ 0 ଆସିଲେ ଆପଣମାନେ ସେଇ ଶୂନଟାକୁ ଏଇଠି ଲେଖିବେ। ହେଲା, ଆଚ୍ଛା, ଭାଗଶେଷ 1 ପାଇଁ 1ଟାକୁ ଆପଣମାନେ ଏଇଠି ଲେଖିବେ, ଏଇଠି, ଏଇଠି। ହେଲା, ଏଇ ଦୁଇଟାକୁ ଆପଣମାନେ ଏଇଠି ଲେଖିବେ। କିଛି ବୁଝିହେଲା? ବୁଝିହେଲା କି ନାହିଁ? ଆଉ ଥରେ କହିଦେଉଛି। ଏଇ ଯେଉଁ ଭାଗଶେଷ କ'ଣ ରହିଲା? ଭାଗଶେଷ ଯେଉଁ ରହିଲା, ମାନେ 3 ହରିଲେ ଭାଗଶେଷ ଏମିତି ଆସିବ 0 1 2, 0 1 2। ଏଇ ଯେଉଁଟା ଆସିବ ତାକୁ ଆମେ କେମିତି ଲେଖିବା? ଶୂନଟାକୁ ଲାଷ୍ଟକୁ ଲେଖିବେ, ଶୂନକୁ ଲାଷ୍ଟକୁ ଲେଖିବେ, ଉପରେ 1, ତାପରେ 2। ବୁଝିହେଲା? ଏମିତି ଲେଖିବେ। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, 30ରେ 3 ହରିକି, 30ରେ 3 ହରିକି ଆମର ଭାଗଶେଷ କ'ଣ ଆସିଥିଲା? 0 ଆସିଥିଲା। ଭାଗଶେଷ 0 ଆସିଥିଲା, ଭାଗଶେଷ 0 ଆସିଥିଲା, ଭାଗଶେଷ 0 ଆସିଥିଲା, ଏଇଟା ଆସିଥିଲା। ହେଲା, ଏଇଥିରେ ଦେଖନ୍ତୁ, ଏଇଥିରେ ଭାଗଶେଷ କେତେ ରହୁଛି? 1 ରହୁଛି, 1 ରହୁଛି। ତାମାନେ ଉତ୍ତର ଆମର ଏଇଟା ହେବ। କେଉଁଟା ହେବ ଉତ୍ତର ଆମର? ଏଇ 1 ହେବ। ବୁଝିହେଲା? ବୁଝିହେଲା କି ନାହିଁ? ଆଉ ଥରେ ମୁଁ କହିଦେଉଛି, ସର୍ଟରେ ଟିକେ କହିଦେଉଛି। ଦେଖନ୍ତୁ, 2 ଟୁ the power 1ରେ ଆମେ 7 ହରିଲେ ଭାଗଶେଷ 1 ଆସିବ। 2 ଟୁ the power 2ରେ 7 ହରିଲେ, ସରି, ଏଇଟା ଟିକେ ଭୁଲ ହେଇଗଲା, ଭାଗଶେଷ ଏଠି କେତେ ଆସିବ? ଏଇଟା 2 ଆସିବ। 2 ଟୁ the power 2ରେ 7 ହରିଲେ ଭାଗଶେଷ କେତେ ଆସିବ? 4 ଆସିବ। 2 ଟୁ the power 3ରେ 7 ହରିଲେ ଭାଗଶେଷ କେତେ ଆସିବ? 1 ଆସିବ। 2 ଟୁ the power 4ରେ 7 ହରିଲେ ଭାଗଶେଷ କେତେ ଆସିବ? 2 ଆସିବ। ଏହିପରି ଭାବରେ 2 4 1, 2 4 1, 2 4 1, 2 4 1 ଏମିତି ରିପିଟ୍ ହେବ। ହେଲା, ଯେହେତୁ ଏଠି ରିପିଟ୍ ହେଉଛି, ସେଥିପାଇଁ ଆମେ କ'ଣ କରିବା ନା, ସେଥିପାଇଁ ଆମେ 30ରେ କ'ଣ କଲେ ନା, 30ରେ 3 ହରିଦେଲେ କେତେ ହେଲା? 10, 30, 0, ଭାଗଶେଷ 0 ବଳୁଛି। ଗୋଟେ ସଂଖ୍ୟାକୁ 3ରେ ହରିଲେ ଭାଗଶେଷଟା 0 ଆସିବ, ନହେଲେ 1 ଆସିବ, ନହେଲେ 2 ଆସିବ, ତା ବ୍ୟତୀତ ଆଉ କିଛି ଆସିବ ନାହିଁ। ହେଲା, ଯଦି ଭାଗଶେଷ 0, 1, 2 ଆସିବ, 0ଟାକୁ ଏଇଠି ଲେଖିବେ, ଉପର ଆଡ଼ୁ 1 2 ଲେଖିଦେବେ। ଏଠି ଭାଗଶେଷ କ'ଣ ଆଇଛି? 0 ଆଇଛି। 0 ଆଇଛି ମାନେ ଏଇଟା, ତାମାନେ ଏଇଟା ଭାଗଶେଷ ରହିବ, ଏଇଟା ଭାଗଶେଷ ରହିବ, ତାମାନେ ଉତ୍ତର ଏଇଟା ହେବ। ତାମାନେ 2 ଟୁ the power 30ରେ ଆମେ ଯଦି 7 ହରିବା, ଭାଗଶେଷ କେତେ ଆସିବ? 1 ଆସିବ, 1 ଆସିବ। ବୁଝିହେଲା? ଏଇଟା ହେବ ଆପଣମାନଙ୍କର ସଠିକ୍ ଉତ୍ତର। ବୁଝିଲା କି ନାହିଁ? ଠିକ୍ ଅଛି ପିଲାମାନେ, ଆମେ ଆଉ ଗୋଟେ ପ୍ରଶ୍ନ କରିଦେବା। ତାପରେ ଯେଉଁ ଅବଶିଷ୍ଟ ଚାରୋଟି ରହିଲା, ତାକୁ ଆପଣମାନେ ନିଜେ ଖାତାରେ କରିକି ମୋତେ ପଠାଇବେ। ପିଲାମାନେ ଦେଖନ୍ତୁ, ଆମେ ଏଇ ଯେଉଁ ପ୍ରଶ୍ନଟିକୁ ସମାଧାନ କଲେ, ଏଠି ପ୍ରଶ୍ନ କହିଛି ଭାଗଶେଷ କେତେ, ହେଲା କି? ଭାଗଶେଷ କେତେ, ଏଠି ବି ସେଇ ଭାଗଶେଷ କେତେ ରହିବ। ହେଲା, ଏଠି ଗୋଟେ ଦେଲା ଏକକ ସ୍ଥାନର ମାନ କେତେ, ଏକକ ସ୍ଥାନଟା କେତେ ହେବ। ହେଲା, ଏଠି ବି ସେଇ ଏକକ ସ୍ଥାନ କେତେ ହେବ। ଆଚ୍ଛା, ଏଠି ବି ସେଇ ଏକକ ସ୍ଥାନ କେତେ ହେବ, ଏଠି ଭାଗଶେଷ କେତେ ହେବ। ହେଲା କି? ଆଚ୍ଛା, ତ ଭାଗଶେଷ କେତେ ହେବ, ଏଇଭଳି ଗୋଟେ ଗଣିତ କରିଦେଲି କି ନାହିଁ? ଆଚ୍ଛା, ତ ଏବେ ଆମେ କ'ଣ କରିବା ନା, ଏ ଯେଉଁ ଏକକ ସ୍ଥାନର ଅଙ୍କଟି କେତେ ହେବ, ଏଇଭଳି ଗୋଟେ ପ୍ରଶ୍ନକୁ ଆମେ ସମାଧାନ କରିବା ସେଇ ଏକା ପ୍ରୋସେସ୍। ହେଲା, ଏ ପ୍ରଶ୍ନର ପ୍ରୋସେସ୍, ତାର ଉତ୍ତର ପ୍ରୋସେସ୍ ଯେମିତି ହେଇଥିଲା, ଠିକ୍ ଆର ପ୍ରୋସେସ୍ ମଧ୍ୟ ସେମିତି। ହେଲା, ତ ମୁଁ କ'ଣ କରୁଛି, ଆପଣମାନେ ମୋତେ ଫଲୋ କରନ୍ତୁ। ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଅଛି 2007, 2007ର 2007 ଘାତ। କ'ଣ କହିଲା? 2007ର ଘାତ ପୁଣି 2007, ମାନେ 2007କୁ 2007 ଥର ଗୁଣିବା। ହେ ଭଗବାନ, ଏଇଟା କ'ଣ ସମ୍ଭବ? 2007କୁ 2007 ଥର ଗୁଣିବା? ଆରେ ଆରେ, ଏଇଟା କ'ଣ ସମ୍ଭବ କେବେ? ହଁ, ସମ୍ଭବ, ନିଶ୍ଚିନ୍ତ ସମ୍ଭବ। ଠିକ୍ ପୂର୍ବ ପ୍ରୋସେସ୍ ଭଳି ଏଇଟା ଆମେ କରିବା। ଦେଖନ୍ତୁ, 2007ର 2007 ଘାତ। ଆମେ କ'ଣ କରିବା ନା, ଆମେ ଏତିକୁ କାଟି ଦିଅନ୍ତୁ। କାଟିଦେଲେ କେବଳ ଆମେ ଏତିକି ବାହାର କରିବା। ହେଲା, ଏତିକି ବାହାର କରିବା। ହେଲା, କ'ଣ ରହିଲା? ଏକା ମୂଲ୍ୟ ବାହାରିବ, 7ର ଘାତ 2007। ଟିକେ ଛୋଟ ହେଇଗଲା କି ନାହିଁ? ଟିକେ ଛୋଟ ହେଇଗଲା କି ନାହିଁ? ହେଲା, ଆଚ୍ଛା, ତ ଏଠି କ'ଣ ଫର୍ମୁଲା ପଡ଼ିବ? 7ର ଘାତ 1 ବାହାର କରନ୍ତୁ, 7ର ଘାତ 2 ବାହାର କରନ୍ତୁ, 7ର ଘାତ 3 ବାହାର କରନ୍ତୁ। ଏଇଭଳିଆ ଦେଖନ୍ତୁ କେଉଁଠି ରିପିଟ୍ ହେଉଛି, କେଉଁଠି ରିପିଟ୍ ହେଉଛି। ହେଲା, ଆଚ୍ଛା ଦେଖନ୍ତୁ, 7ର ଘାତ 1 କେତେ? 7। ଏକ ଘରେ କ'ଣ ଆଉଛି ସେଇଟାକୁ ଟିକେ ଦେଖନ୍ତୁ। 7ର ଘାତ 2 କେତେ ହେବ? 49। 7ର ଘାତ 3 ମାନେ 7କୁ 3 ଥର ଗୁଣିଲେ କେତେ ହେବ? 49ରେ 3, 343 ପ୍ରାୟ। ହଁ, 343। ହେଲା କି? ଏକ ଘରେ ଏଠି 7 ଆଇଲା, ଏଠି ଏକ ଘରେ 9 ଆସିଲା, ଏଠି ଏକ ଘରେ 3 ଆସିଲା। ହେଲା କି? ଆଚ୍ଛା ପିଲାମାନେ, ଏମିତି କରିବା ଅପେକ୍ଷା ଆମେ ଡାଇରେକ୍ଟ କରିଦେବା। 7ର ଘାତ 4 କେତେ ଆସିବ? ଆମର ଏକ ଘରଟି ଦରକାର। ହେଲା, 7 ତିରି 21, ମାନେ ଏଠି 7 ଗୁଣ ଦେଲେ କେତେ ହେଇଯିବ? 7 ତିରି 21, 1 ଆସିଲା। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, 7ର ଘାତ 5 ବେଳେ ଏକ ଘରେ କେତେ ଆସିବ? ପୁଣି ଏଠି ଏଇ 1ରେ 7 ଗୁଣ ଦିଅନ୍ତୁ, ଏଇଟା 7 ହେବ। ହେଲା କି? ଆଚ୍ଛା, ତାପରେ ଯଦି 7ର ଘାତ 6 ବେଳେ ଏକ ଘରଟା କେତେ ହେବ? ଏଇଥିରେ 7 ଗୁଣ ଦିଅନ୍ତୁ, 7 ସତା 49, 9 ଆସିଲା, ହେଲା କି? ଏଇଠି 7 ଗୁଣ ଦେଲେ କ'ଣ ହେଇଯିବ? 7 ସତା 49, 9 ଆସିଲା। ଏକ ଘରଟି ଦରକାର, ହେଲା। ତାପରେ 7ର ଘାତ 7 ବେଳେ ଏକ ଘରଟା କେତେ ହେବ? ପୁଣି ଏଇଥିରେ ଗୁଣି ଦିଅନ୍ତୁ 7, 9 ସତା 63, 3, 3 ରହିବ, ହେଲା, 3 ରହିବ। ତାମାନେ କ'ଣ ଦେଖନ୍ତୁ, ଏଗୁଡ଼ା ସବୁ ରିପିଟ୍ ହେଉଛି। ତାପରେ 1 ଆସିବ, ତାପରେ 1 ଆସିବ। ତାମାନେ 7 9 3 1, 7 9 3 1, 7 9 3 1, ଏଇଭଳି ରିପିଟ୍ ହେବ। ପ୍ରତି ଚାରିଟାରେ ଗୋଟେ ରିପିଟ୍ ହେବ। 7 9 3 1, 7 9 3 1, 7 9 3 1, 7 9 3 1, ଏଇଭଳି ପ୍ରତି ଚାରିଟାରେ ଗୋଟେ ରିପିଟ୍ ହେଉଛି। ତେଣୁକରି ଆମେ କ'ଣ କରିବା? ଏଇ ଯେଉଁ 2007 ଘାତ, ଯେଉଁ 7ର ଘାତ ନେଇଥିଲି 2007 ଘାତ, ହେଲା, ଏଇ 2007ରେ ଆମେ କ'ଣ କରିବା? 4 ହରିଦେବା। 2007 ହରଣ କ'ଣ କରିଦେବା? 4 କରିଦେବା, 4 କରିଦେବା, ହେଲା। 4 ପଞ୍ଚା 20, 20 ନାଇଁ କିରେ? 0 ଫେଡ଼ି ଦିଅନ୍ତୁ, ତାପରେ 0 ଓହ୍ଲେଇଲା, ହେଲା କି? 4 0 0, ତାପରେ 7 ଓହ୍ଲେଇଲା, ହେଲା କି? 4 କେ 4 କେ 4, ବଳିଲା କେତେ? 3 ବଳିଲା। ତ ମୁଁ ଏଇଟା ଆଉଥରେ କରିଦେଉଛି। 2007ରେ 4 ହରନ୍ତୁ, 4 ପଞ୍ଚା 20, 0, ତାପରେ 0 ଓହ୍ଲେଇଲା, 4 0 0, ତାପରେ କିଏ ଓହ୍ଲେଇଲା? 7 ଓହ୍ଲେଇଲା, 4 କେ 4, ବଳିଲା କେତେ? 3, 3 ବଳିଲା। ସବୁବେଳେ ଆମର ଭାଗଶେଷ ଦରକାର। 3 ବଳିଲା, 3 ବଳିଲା, ମନେ ରହିଲା? 3 ବଳିଲା। ଆଚ୍ଛା, ଗୋଟେ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ କେତେ ଆସିବ? 0 ଆସିବ, 1 ଆସିବ, 2 ଆସିବ, 3 ଆସିବ, ଏତିକି ଆସିବ, ହେଲା। 4 ଠାରୁ ସାନ ସବୁ ଆସିବ, ହେଲା। ତ ଏଠି ଆମର ଆସିଛି କେତେ? 3। ଏଠି ଆସିଛି କେତେ? 3, ହେଲା କି? ଆଚ୍ଛା, ଟିକେ ପୂର୍ବକୁ ଆମେ ଫେରିଯିବା। ଦେଖନ୍ତୁ, 7ର ଘାତ 1 ବେଳେ ଏକକ ଘରଟି କେତେ ଆସିଥିଲା? 7 କେ 7। 7ର ଘାତ 2 ବେଳେ ଏକ ଘରଟି କେତେ ଆସିଥିଲା? 7 ସତା 49, 49 ମାନେ 9 ଆସିଥିଲା। ଆମର ଖାଲି 9ଟିକୁ ଲେଖିବା, ହେଲା। 7ର ଘାତ 3 ବେଳେ ଏଠି କ'ଣ କରିବା ନା 9 ସତା 63, 3, ହେଲା। ତାମାନେ ଆପଣ କ'ଣ କରିବେ? ଏଇ 9ରେ 7 ଗୁଣନ୍ତୁ, କେତେ ହେଲା? 63। ଆମର 3 ଦରକାର, 3 ଦରକାର, ହେଲା। ତାପରେ 7ର ଘାତ 4 ବେଳେ କେତେ ହେଇଥିଲା? ଏକ ଘର 1 ଆସିଥିଲା। ଏଇ 3ରେ 7 ଗୁଣିଲେ କେତେ ହେବ? 7ରେ 21, 1 ଦରକାର, କେବଳ ଆମର 1 ଦରକାର, ହେଲା। ଏଇଟା ଏତିକି ଆମର ଆସିଥିଲା ପୂର୍ବ ପାଠ, ହେଲା କି? ଆଚ୍ଛା, 7 9 3 1। ଆଚ୍ଛା, ତ ଆ ପୂର୍ବ ଷ୍ଟେପ୍, ପୂର୍ବ ପେଜ୍କୁ ଗଲେ ଆମର ଭାଗଶେଷ ଯେତେବେଳେ ଆମେ 2007କୁ 4 ଦ୍ୱାରା ଭାଗ କରିଥିଲେ, କାହିଁକିନା ପ୍ରତି ଚାରିଟାରେ ଗୋଟେ ରିପିଟ୍ ହେଉଛି, ତ ଆମେ 4 ଦ୍ୱାରା ଭାଗ କରିଥିଲେ, 4 ଦ୍ୱାରା ଭାଗ କରିଥିଲେ ଭାଗଶେଷ କେତେ ଆସିଥିଲା? ଭାଗଶେଷ ଆମର 3 ଆସିଥିଲା, ଭାଗଶେଷ 3 ଆସିଥିଲା, ହେଲା କି? କିନ୍ତୁ ଗୋଟେ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 0 ରହିବ, 1 ରହିବ, 2 ରହିବ, 3 ରହିବ, କମନ୍ ଥିଙ୍ଗ, ହେଲା, ଏତିକି ରହିବ। ମୁଁ ଆ ପୂର୍ବରୁ କହିଥିଲି, ଏଇଟା ହେବ 0 ହେବ, ହେଲା, ଏଇଟା 0, ତାପରେ ଏଇ ଯେଉଁ 1ଟା ସେଟା ଏଇଠିକି ଆସିବ, 1 2 3, ହେଲା। ଭାଗଶେଷକୁ ଏମିତି ସଜେଇକି ଲେଖିବାକୁ ପଡ଼ିବ। କିନ୍ତୁ 2007ରେ ଯେତେବେଳେ ଆମେ 4 ହରିଥିଲେ ଭାଗଶେଷ କ'ଣ ଆସିଥିଲା? କ'ଣ ଆସିଥିଲା? 3 ଆସିଥିଲା। ଭାଗଶେଷ 3 ଆସିଥିଲା। 3 ମାନେ କେଉଁଟା? ଏଇଟା, ଏଇଟା, ଏଇଟା। ତାମାନେ ଏଇ ଘରଟି ହେଲା। ଏକ ଘରଟା କେଉଁଟା ହେବ? ଏକ ଘର ଆପଣମାନଙ୍କର 3 ହେବ। ଏକ ଘର କେଉଁଟା ହେବ? 3 ହେବ। ଦେଖନ୍ତୁ, 3, ଏ ଅପସନ୍। ବୁଝିହେଲା? ବୁଝିହେଲା? କ୍ଲିଅର? ଆଚ୍ଛା, ଗୋଟେ କ'ଣ ଜାଣିଲେ ମୁଁ ଆଉ ଥରେ କହିଦେଉଛି। ଯେଉଁ 2007 ଅଛି, 2007ର ଘାତ 2007, ଆମେ କେବଳ ଏକ ଘରକୁ ଧରନ୍ତୁ, ଏକ ଘରକୁ ଏଇ 7ରୁ ଧରନ୍ତୁ, ହେଲା। ଏଟାକୁ ଆମେ ଏତିକି ନେଲେ, ଏତିକି କାଟିଦେଲେ ଏକା ଉତ୍ତର ଆସିବ, ହେଲା। ତ ତାପରେ ଆମେ କ'ଣ କଲେ? 7ର ଘାତ 1, ଏକକ ସ୍ଥାନ କେତେ? 7 କେ 7। 7ର ଘାତ 2, ଏକକ ସ୍ଥାନ କେତେ? 7 ସତା 49। ନ ଲେଖିଲେ ଏକ ଘରଟିକୁ ଲେଖିବା। ସେ କହିଛି ନା ଏକକ ସ୍ଥାନ ଅଙ୍କଟି କେତେ, ଆମେ ଏକ ଘରଟିକୁ ଲେଖିବା। 7ର ଘାତ 3 ବେଳେ 7 9 63, 3 ହେଲା, ହେଲା କି? ଆଚ୍ଛା, 7ର ଘାତ 4 ବେଳେ କ'ଣ ଆସିଥିଲା? ପୁଣି ଏଥିରେ 3 ସତା 21, 1 ଆସିଥିଲା। ଏଇଭଳି 7 9 3 1, 7 9 3 1, ଏଇଭଳି ରିପିଟ୍ ହେବ। ଏଇଭଳି ପ୍ରତି ଚାରିଟାରେ ରିପିଟ୍ ହେଉଛି ନା, ପ୍ରତି ଚାରିଟାରେ ରିପିଟ୍ ହେଉଛି ବୋଲି ଆମେ କ'ଣ କରିବା ନା ଆମେ ଏଇ 2007ରେ ଆମେ କ'ଣ କରିଦେଲେ? 4 ହରିଦେଲେ। 4 ହରିବା ଦ୍ୱାରା ଆମର ଭାଗଶେଷ କେତେ ଆସିଥିଲା? ଭାଗଶେଷ 3 ଆସିଥିଲା, ହେଲା କି? ଆଚ୍ଛା, କୌଣସି ସଂଖ୍ୟାକୁ 4 ଭାଗ କଲେ ଭାଗଶେଷ କେତେ ଆସିବ? 0 ଆସିବ, ଭାଗଶେଷ 0 ଆସିବ ଆଉ 1 ଆସିବ। 1ଟାକୁ ଏଇଠି ଲେଖିବେ, 2 ଆସିବ, 2ଟାକୁ ତା ତଳେ ଲେଖିବେ, 3କୁ ତା ତଳେ ଲେଖିବେ। ହେଲା କି? ଭାଗଶେଷ କେତେ ଆଇଛି? ଭାଗଶେଷ 3 ଆଇଛି। 2007କୁ 4ରେ ଭାଗ କରିବା ଦ୍ୱାରା ଭାଗଶେଷ 3 ଆଇଛି। 3 ଆଇଛି ମାନେ ଏଇଟା ମାନେ ଏକ ଘର ଅଙ୍କଟି ଏ 3 ହେବ। ହେଲା, ଏଇଟା ଏକ ଘର ଅଙ୍କ ନୁହଁ, ଏଇ ଭାଗଶେଷ 3 ଆସିଲା ବୋଲି ଆମେ ଏଇଟାକୁ ନେଲେ, ତ ଏକ ଘର ଅଙ୍କ ଏଇଟା ହେବ, ଏଇଟା, ଏଇଟା, ଏଇଟା। ହେଲା, ବୁଝିଲା? ଏଇଟା ବୁଝିଲା, କ୍ଲିଅର? ଠିକ୍ ଅଛି ପିଲାମାନେ, ଏଠାରେ ଆମେ ଦୁଇ ପ୍ରକାର ଗଣିତ କଲେ, ଗୋଟେ ହେଲା ଭାଗଶେଷ କେତେ ରହିବ, ହେଲା କି, ଆଉ ଗୋଟେ ପ୍ରକାର ଗଣିତ କଲେ ଏକକ ସ୍ଥାନଟି କେତେ ହେବ। ଏହିପରି ପିଲାମାନେ ଯେଉଁ ଅବଶିଷ୍ଟ ଚାରୋଟି ପ୍ରଶ୍ନ ରହିଲା ତାକୁ ଆପଣମାନେ ଏଇ ପ୍ରୋସେସ୍ ମାଧ୍ୟମରେ ସମାଧାନ କରିକି ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିବେ। ସେଥିପାଇଁ ଆପଣମାନଙ୍କୁ ଆମ କ୍ଲାସ୍ 6 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆଶା କରେ ଏଇ ଯେଉଁ ଦୁଇଟି ଗଣିତ ବୁଝେଇଲି ତାହା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ହେଲା କି? ଆଚ୍ଛା, ଭଲ ଭାବରେ ବୁଝିପାରିଥିଲେ, ମନକୁ ଛୁଇଁଥିଲେ, ଭଲ ଲାଗିଥିଲେ, ମୋର ବୁଝେଇବାର ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସିଧାସଳଖ ମୋ ସହ କଥା ହେଇପାରିବେ। ଯାହା ବି ପଠାଣିସାମନ୍ତଗଣିତମେଧାବୃତ୍ତି_ପରୀକ୍ଷା ସମ୍ପର୍କରେ ଯାହା ବି ଡାଉଟ୍ ଅଛି ମୋତେ ଏଇ ମାଧ୍ୟମରେ ପଠାଇ ଆପଣମାନେ ତା'ର ସଲ୍ୟୁସନ୍ ପାଇଯିବେ, ଡାଉଟ୍ କ୍ଲିଅର୍ ହେଇଯିବେ। Thank you, God bless you.